ଗୋବିନ୍ଦ ସାହୁ ଆତ୍ମହତ୍ୟାର ଖୋଳତାଡ଼ ତଦନ୍ତ ଭିତରେ ସାମ୍ନାକୁ ଆସିଛି କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ସୁଇସାଇଡ୍ କରିଥିବା ସ୍ଥାନର ଚିତ୍ର। ଦୁଇଟି ଗାମୁଛାକୁ ଏକାଠି ଯୋଡ଼ି ଗୋବିନ୍ଦ ସାହୁ ଝୁଲି ପଡ଼ିଥିଲେ। ତଳେ ଥିବା କାଠ ଗଣ୍ଡିରେ ଚଢ଼ି ଗୋବିନ୍ଦ ଝୁଲି ପଡ଼ିଥିବା ସନ୍ଦେହ କରାଯାଉଛି। ଜେଲ୍ ଭିତରର ଏହି ଫଟୋ ଭାଇରାଲ ହୋଇଛି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ ଭିତରୁ ଗାମୁଛା, ଗୋବିନ୍ଦଙ୍କ ଚପଲ ଜବତ କରିଥିଲା। କଣ୍ଟାବାଞ୍ଜି ଉପକାରାଗାରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ସେ ଜେଲ୍ ଅନ୍ତେବାସୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, କେଉଁ ଅଧିକାରୀମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେ ଦିଗ ଉପରେ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ଗତକାଲିଠୁ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଏବଂ 10 ଜଣିଆ ଫରେନ୍ସିକ୍ ଟିମ୍ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ କରୁଛନ୍ତି। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ ଏବଂ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଆଜି ମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ୁଛି, କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ସେଠି ପହଞ୍ଚିଛନ୍ତି, ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି, ସେ ଦିଗଗୁଡ଼ିକ ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି, ବିଶେଷ କରି ତଦନ୍ତ କେତେ ବାଟ କିଭଳି ଭାବରେ ଆଗେଇଛି ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ମୁରା, ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି କ୍ରାଇମବ୍ରାଞ୍ଚର ଯେଉଁ ଆଇଜି ଅଛନ୍ତି ସେ ବର୍ତ୍ତମାନ କଣ୍ଟାବାଞ୍ଜି ଜେଲ୍ ମଧ୍ୟରେ ଅଛନ୍ତି। ଜେଲ୍ରେ କିଭଳି ପରିସ୍ଥିତିରେ କେମିତି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା ସେ ଉପରେ ତଦନ୍ତ ଚଳାଇଛନ୍ତି ଓ ତାଙ୍କ ସାଙ୍ଗରେ ଗତକାଲିଠୁ 2 ଦିନ ହେଲାଣି ଯେଉଁ ଆଜି କ୍ରାଇମବ୍ରାଞ୍ଚର 4 ଜଣ ଟିମ୍ ଫରେନ୍ସିକ୍ ଟିମ୍ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆଇଜି ଯେହେତୁ ଜେଲ୍ ଭିତରେ ଅଛନ୍ତି, ସେ ଜେଲ୍ ଅନ୍ତେବାସୀ ହେଲା, ଜେଲ୍ କର୍ମଚାରୀ ହେଲା, ଜେଲର ହେଲା, ସମସ୍ତଙ୍କୁ ତଦନ୍ତ ଭୁକ୍ତ କରିଛନ୍ତି, ପଚରା ଉଚରା କରୁଛନ୍ତି କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଓ ଯେଉଁ ଜାଗାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲା, ଯେଉଁ ଝରକା ପାଖ ଥିଲା, ସେ ତା ଚପଲ ଥିଲା, କିଛି ଯେଉଁ ଗାମୁଛା ଯେଉଁ ଲଗେଇକି ଥିଲା, ସେସବୁକୁ କ୍ରାଇମବ୍ରାଞ୍ଚ ଦାଖଲ କରିସାରିଲାଣି, ଅଧିକ ତଦନ୍ତ ଆରମ୍ଭ କରିଛି ଓ ଏବେ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ସେ 3.5ରୁ ଅଧିକ ଘଣ୍ଟା ହେଲାଣି ସେ ଜେଲ୍ ଭିତରେ ଅଛନ୍ତି ଓ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମୁନୁଡ଼ା,
ତାମାନେ ପର୍ଯ୍ୟାପ୍ତ ଖୋଳତାଡ଼ ନିଶ୍ଚୟ କରାଯାଉଛି। କ୍ରାଇମବ୍ରାଞ୍ଚ କୌଣସି ଦିଗକୁ ଉହ୍ୟ କରିବାକୁ ନିଶ୍ଚୟ ଚାହୁଁନାହିଁ ଦୀପକ।
ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି, 2 ଦିନ ହେଲାଣି ତଦନ୍ତ ପ୍ରକ୍ରିୟା ଚାଲିଛି। ଆଉ ଯେହେତୁ କ୍ରାଇମବ୍ରାଞ୍ଚର ଆଇଜି ନିଜେ ଆସିକି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ସେ କୌଣସି ପ୍ରତିକ୍ରିୟା ତ ଦେଇନଥିଲେ, କିନ୍ତୁ ଏବେ ଯେହେତୁ 3.5ରୁ ଅଧିକ ଘଣ୍ଟା ହେଲାଣି ଜେଲ୍ ଭିତରେ ଅଛନ୍ତି, ଅନ୍ତେବାସୀ ସାଙ୍ଗେ କଥା ହେଉଛନ୍ତି, ଜେଲର ସହିତ ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତ ବର୍ତ୍ତମାନ ସେ ଜେଲରୁ ବାହାରି ସାରିଲା ପରେ ଆମକୁ ସବିଶେଷ ତଥ୍ୟ ମିଳିବ ବୋଲି ଯାହା ଆମେ ଆଶା କରୁଛୁ।
ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଜେଲର ଯେଉଁ ଭିତିରି ଫଟୋ ଭାଇରାଲ ହୋଇଛି, ଅନ୍ତତଃ କିଭଳି ଭାବରେ ଯେଉଁ ସ୍ଥାନ ସମ୍ପର୍କରେ କୁହାଯାଉଛି ସେଇଠି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ, ଗୋଟେ କାଠ ଗଣ୍ଡି ପଡ଼ିଛି, ତା ଉପରକୁ ଚଢ଼ି ସେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ସେଥିରୁ କ'ଣ ଆଲୋଚନା କରାଯାଉଛି, କ'ଣ ସୂଚନା, କିଭଳି ଭାବରେ ତଥ୍ୟ ମିଳିପାରେ?
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯୋଉ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା କରିସାରିବା ପରେ ଗୋଟିଏ ପ୍ରକାର ଏଇ ଘଟଣା ବିଭିନ୍ନ ଅନେକ ପ୍ରଶ୍ନ ଛାଡି ଯାଇଛି। ଯଦି ଦେଖିବା କୋଉ ପରିସ୍ଥିତିରେ ଏବଂ କାହିଁକି ଆତ୍ମହତ୍ୟା କଲା ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ, ଏବଂ ଯୋଉ ହତ୍ୟାକାଣ୍ଡ, ଯୋଉ ଆତ୍ମହତ୍ୟା କରିବା ସମୟରେ ଯୋଉ ଝରକାରେ ଝୁଲି ପଡିଲା, ସେଇଥିରେ ଦେଖିବେ ଦୁଇଟି କପଡା ଲାଗିଛି। ଗୋଟିଏ କପଡା ତା ବ୍ୟବହାର କରୁଥିବା ଗାମୁଛା, ଆଉ ଗୋଟିଏ କପଡା ରୋଷେଇ ଘରୁ ଆଣିଥିବା କୁହାଯାଉଛି। ତାହେଲେ ସେ ରୋଷେଇ ଘରୁ ଆଣିଲା କେମିତି? ଏବଂ ତଳେ ଯୋଉ କାଠ ଗଣ୍ଡିଟା ରଖା ହେଇଛି, ସେଇଥିରେ ଯେତେବେଳେ ଜେଲ ପରିସରରେ ମାଂସ କଟାଯାଏ, ସେଇ କାଠ ଗଣ୍ଡି ଉପରେ ରଖିକି ମାଂସ କଟା ଯାଉଥିଲା। ତ ସେଇ କାଠ ଗଣ୍ଡିଟା ସେଇ ଜାଗାରେ କେବେଠାରୁ ଥିଲା? ଯଦି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ସେ କାଠ ଗଣ୍ଡିଟା ସେଇ ଜାଗାକୁ ଆଣିଛି, ତାହେଲେ କାଠ ଗଣ୍ଡିଟା ଏକା ଆଣି ପାରିଲା କେମିତି? ଏବଂ ଯଦି କାଠ ଗଣ୍ଡିଟି ପୂର୍ବରୁ ଥିଲା, ସେଇଟା କେବେଠାରୁ କାଠ ଗଣ୍ଡି ସେଇ ଜାଗାରେ ରଖା ହୋଇଥିଲା?
ଏଠି ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଦୀପକ ଦାସ ଯାଦବ ମଧ୍ୟ ଆମ ସହିତ ରହିଛନ୍ତି କଣ୍ଟାବାଞ୍ଜିରୁ, ଯେ ଯେଉଁ ପ୍ରକାର ସ୍ଥିତି ରହିଛି, ଅନ୍ତତଃ ଯେତେବେଳେ ଅମିତେନ୍ଦ୍ରନାଥ ସିହ୍ନା କ୍ରାଇମବ୍ରାଞ୍ଚ ଆଇଜି ଅଧିକ ତଦନ୍ତ କରୁଛନ୍ତି, 3.5 ଘଣ୍ଟାରୁ ଅଧିକ ସମୟ ଧରି ଜେଲ୍ ଭିତରେ ସେ ରହିଛନ୍ତି, ବିଭିନ୍ନ ଦିଗକୁ ମାନେ ତଦନ୍ତ ଭିତରେ ତଦନ୍ତ ପରିସରଭୁକ୍ତ କରାଯାଉଛି। ଜେଲ୍ ବିଭାଗ ପକ୍ଷରୁ ମଧ୍ୟ ଗୋଟିଏ ତଦନ୍ତ କରାଯାଇଥିଲା, ତାକୁ ମଧ୍ୟ ସେ ନିଶ୍ଚୟ ଗୁରୁତ୍ୱର ସହିତ ନେଇଥିବେ ଏବଂ ସେମାନେ କ'ଣ ତାଙ୍କର ଫାଇଣ୍ଡିଙ୍ଗସ୍ ପାଇଛନ୍ତି ତାକୁ ମଧ୍ୟ ଆନାଲିସିସ୍ ନିଶ୍ଚୟ କରୁଥିବେ।
ହଁ, ନିଶ୍ଚିତ ଭାବରେ ଆମେ ଦେଖିବା ଏଇ ଘଟଣାକୁ ଗୁରୁତ୍ୱ ସହ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚର ଚାରି ଜଣିଆ ଯୋଉ ଚାରି ଜଣ ଅଧିକାରୀ ଯାଇଛନ୍ତି, ଟିମ୍ ନେଇକି ଯାଇଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଗତକାଲି ଦିନ ତମାମର କଥା ଯଦି କହିବା, ଗତକାଲି ଦିନ ତମାମ ଦୁଇ ଦୁଇ ଥର ପର୍ଯ୍ୟାୟ ଅନୁସାରେ ସେ କଣ୍ଟାବାଞ୍ଜି ଥାନା ପରେ ଥାନାକୁ ଯାଇଥିଲେ, ତଦନ୍ତ କରିଥିଲେ ଏବଂ ଯିଏ ଆଇଓ ରହିଛନ୍ତି ରଶ୍ମିତା ବେହେରା, ତାଙ୍କ ସହିତ ଦୀର୍ଘ ସମୟ ଧରିକି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଅନେକ ପ୍ରଶ୍ନ ପଚାରି ତାର ତଥ୍ୟ କାଢିଥିଲେ। ଅପରପକ୍ଷରେ ଥାନା ପରିସରକୁ ଯାଇକି ଯୋଉ ଗୋବିନ୍ଦ ସାହୁ ଯେଉଁ କଏଦୀଙ୍କ ସାଙ୍ଗରେ ମିଶୁଥିଲା, କଥା ହେଉଥିଲା, ତାଙ୍କ ସହିତ କଥା ହୋଇଥିଲେ। ସେଇ ଯୋଉ ଆତ୍ମହତ୍ୟା କରିଛି ତାର ପ୍ରତ୍ୟକ୍ଷଦର୍ଶୀ କିଏ ସେ ନେଇ ତାଙ୍କ
ତେଣୁ ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି। ଜେଲ୍ ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଇଜି ଜେଲ୍ ଭିତରେ ରହିଛନ୍ତି, ବିଭିନ୍ନ ଦିଗ ବାବଦରେ ଆଲୋଚନା କରୁଛନ୍ତି। ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କଥା କୁହାଯାଉଛି, କେଉଁମାନେ ସେତେବେଳେ ଥିଲେ ଆଉ ସେମାନେ କିଭଳି ଭାବରେ କର୍ତ୍ତବ୍ୟରେ ଅବହେଳା କରିଥିଲେ, ଯେଉଁ କଏଦୀମାନଙ୍କ ସହିତ ଯେଉଁ ଆଲୋଚନା କଥା କୁହାଯାଉଛି ସେମାନଙ୍କଠାରୁ କ'ଣ ତଥ୍ୟ ମିଳୁଛି, ଜେଲ୍ ବିଭାଗ ଯେଉଁ ପ୍ରକାର ତଦନ୍ତ କରିଛି ସେଥିରୁ ମଧ୍ୟ କିଛି ଫାଇଣ୍ଡିଙ୍ଗସ୍ ନିଶ୍ଚୟ ରହିଛି। ଯେଉଁଠି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ ସେଠି ମଧ୍ୟ ସେଇ ସ୍ଥାନକୁ ମଧ୍ୟ ସେ ଦେଖିଛନ୍ତି, ଯେହେତୁ ସେଇ ସ୍ଥାନର ଫଟୋ ବି ଭାଇରାଲ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ବିଭିନ୍ନ ଦିଗକୁ ସେ ଅନୁଧ୍ୟାନ କରୁଛନ୍ତି। ତେଣୁ ଅପେକ୍ଷା ରହିବ କିଭଳି ଭାବରେ ରିପୋର୍ଟ ଆସୁଛି, କ୍ରାଇମବ୍ରାଞ୍ଚ କିଭଳି ମାମଲାକୁ ଆଗକୁ ବଢ଼ୁଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର ଏବଂ ଦୀପକ ଦାସ ଯାଦବ ଆଲୋଚନାରେ ଆମ ସହିତ ରହିଥିବା।